ଅଟାରେ ଏହି ଚାରୋଟି ଜିନିଷ ଯଦି ଆପଣମାନେ ମିଶାଇକି ଖାଇବେ, ତ ରୁଟି ଆପଣମାନଙ୍କର ଅମୃତ ହୋଇଯିବ। ପେଟ ସଫା ରଖିବ, ସ୍ୱାସ୍ଥ୍ୟକର ମଧ୍ୟ ହେବ, ମୋଟାପଣ ହେବ ନାହିଁ, ବଦହଜମି ହେବ ନାହିଁ। ତା ସହିତ ସ୍କିନ୍, ଯେହେତୁ ଆମେ ପୁଦିନା ପତ୍ର ୟୁଜ୍ କରୁଛେ, ଧନିଆ ପତ୍ର ୟୁଜ୍ କରୁଛେ, ହଜମ ଶକ୍ତି ବଢ଼ାଇବ, ସ୍କିନ୍ ଭଲ ରହିବ, ଏସବୁ ଏବଂ ସ୍ୱାସ୍ଥ୍ୟକର ମଧ୍ୟ। ହେଲ୍ଦି ଫୁଡ଼୍, ଗୋଟେ ହେଲ୍ଦି ଫୁଡ଼୍ କରିବା ପାଇଁ, ବନେଇବା ପାଇଁ ରୋଷେଇ ଘରେ ହିଁ ସବୁ ପ୍ରକାର ସାମଗ୍ରୀ ଥାଏ। କେବଳ ବନେଇବା କି ଖାଇବା ଉଚିତ। ବାହାର ଖାଇବା ଉପରେ ବିଲକୁଲ ବି ନିର୍ଭର କରିବେ ନାହିଁ। ଘରେ ସ୍ୱାସ୍ଥ୍ୟକର ଖାଦ୍ୟ ବନେଇ ଖାଇବା ଉଚିତ। ତ ପ୍ରଥମେ ଆମେ ନେବା କିଛି ହିଙ୍ଗୁ ନେବା, ତାପରେ ନେବା ଆମେ ଅଜୁଆଣି, ଜୁଆଣି କିଛି, ତାପରେ ଧନିଆ ପତ୍ର, ପୁଦିନା ପତ୍ରକୁ ବାଟିକି ନେବା। ସେଥିରେ ଅଳ୍ପ କିଛି ଲେମ୍ବୁ ଚିପୁଡ଼ି ଦେବା ଧନିଆ ପୁଦିନା ପତ୍ର ବଟାରେ। ଜୁଆଣି ବଦହଜମି କରାଇବ ନାହିଁ ଏବଂ ଆମେ ଘିଅ ଅଳ୍ପ ପକାଇବା। ଘିଅ ପଡ଼ିଲେ ଆମର ଅନ୍ନରେ ଯଦି କିଛି ଆମେ ଘିଅ ବ୍ୟବହାର କରୁଛେ, ତ ଆମର ସୁଗାର ବାଲାନ୍ସ ହୋଇ ରହିବ, ସନ୍ତୁଳିତ ହୋଇ ରହିବ, ଶର୍କରାର ମାତ୍ରା ଆଉ ବଢ଼ିବ ନାହିଁ। ତ ଏଭଳି ଭାବରେ ଆମେ ସଫ୍ଟ do ବନେଇ ରୁଟି ବନେଇଦେବା। ତାକୁ ଚଟଣି ସହିତ ଉପରେ ଜଷ୍ଟ ଅଳ୍ପ କିଛି ନର୍ମାଲ ଘିଅ ଆପଣମାନେ କରିଦେବେ। ଏଭଳି ରୁଟିକୁ ସ୍ୱାଦିଷ୍ଟ କରିବେ ଏବଂ ସ୍ୱାସ୍ଥ୍ୟକର ମଧ୍ୟ କରିବେ। ବ୍ରେକଫାଷ୍ଟ, ରାତିର ଡିନରରେ ବନେଇକି ଖାଇବେ ତ ବହୁତ ହାଲକା ଲାଗିବ, ପେଟ ହାଲକା ଲାଗିବ ଏବଂ ହଜମ ମଧ୍ୟ ସହଜରେ ହେବ। ତେଣୁ ସ୍ୱାସ୍ଥ୍ୟକର ଖାଦ୍ୟରେ ବହୁତ କିଛି ଜରୁରୀ ଦ୍ରବ୍ୟ ପକାଇବା ଦରକାର ନୁହଁ। ଯେଉଁ ରୋଷେଇ ଘରେ ଯେ ଛୋଟ ଛୋଟ ଜିନିଷ ଆମର ଅଛି, ସବୁଦିନ ତାକୁ ଯଦି ଆମେ ବ୍ୟବହାର କରିବା, ଏଭଳି ଭାବରେ ରୁଟିକୁ ବନେଇବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଅଧିକରୁ ଅଧିକ ଲୋକମାନଙ୍କୁ ସେୟାର କରିବେ। ରୁଟିକୁ ଏଭଳି ବନେଇ ଖାଇ ଦେଖନ୍ତୁ, କିଭଳି ସ୍ୱାଦିଷ୍ଟ ହେବା ସହିତ ସହିତ ସ୍ୱାସ୍ଥ୍ୟକର ହେବ ଏବଂ ବିଭିନ୍ନ ପ୍ରକାର ସମସ୍ୟାରୁ ରକ୍ଷା କରିବ। ଖାସ୍ କରି ଯେଉଁମାନଙ୍କର ମୋଟାପଣ ଅଛି, ସେମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଆଉ ଯେଉଁମାନଙ୍କର ହଜମ ଶକ୍ତି କମିଯାଉଛି, ସେମାନଙ୍କ ପାଇଁ ମଧ୍ୟ ଏଭଳି ରୁଟି କରିବା ନିହାତି ଆବଶ୍ୟକ।